ଆମେ 9:30 ବେଳକୁ ଆମ ଝିଅ ହସି ଖୁସିରେ କଥା ହେଲା। ଆମେ ଫୋନ କରିଥିଲୁ ଯେ 10ଟା ରାତିକି ଝିଅ କହୁଛି, ମା ତୁ ବାବା ତୁ ଆସେ ଆଉ ମତେ ନେଇଯା। ସେତେବେଳକୁ ତା ଶାଶୁ କହୁଛି, ହଁ ତୁ ମା ବାପାକୁ କାହିଁ କହିଲୁ ବୋଲି ମୋବାଇଲଟା ମୋ ଝିଅର ଛଡେଇଦେଲା। ଫେର ମୁଁ ଦୁବାରା ଫୋନ କଲୁ କିନା ମୋ ଝିଅର ଫୋନ ଲାଗିଲାନି। ଫେର ତା ଭଉଣୀ ମାନେ ସାଙ୍ଗେ କଥା ହେଇଛି, ଭାଇ ସାଙ୍ଗେ କଥା ହେଇଛି, ବଡ ଭଉଣୀ ସାଙ୍ଗେ କଥା ହେଇଛି। ହଉ ଦିଦି, ଆଉ ବାବା ମା ଯଦି ସକାଳକୁ ଆସିଲା ଲେଟ୍ ହବ ବୋଲେ ମୁଁ ସକାଳକୁ ପଳା ଆସିବି। ଏମାନେ ରାତି ଭିତରେ ମୋ ଛୁଆକୁ ତଣ୍ଟି ଚିପିକି ମାରିକି ଟଙ୍ଗେଇ ଦେଇଛେ।
ହଉ, ଠିକ ଅଛି, ଆପଣ ରାତି
ରାତିକି ତଣ୍ଟି ଚିପିକିରି ମୋ ଛୁଆକୁ ମାରି ଦେଇଛେ ଚାରି ଜଣ।
ମତେ ହଇରାଣ ଛୁଆ ପାଇଁ ବୋଲିକିରି।
ତାଙ୍କ ଛୁଆ ପିଲା ନେଲି ଟର୍ଚର କରୁଛେ, ପଇସା ପତ୍ର ପାଇଁ ଟର୍ଚର କରୁଛେ। ମୋ ଛୁଆକୁ ହଇରାଣ କରୁଥିଲେ, ବହୁତ ତକଲିଫ ଦଉଥିଲେ, ଜାଣିଛ। ମତେ ଯେବେ ଦେଖିଲି ମୋ ଛୁଆ କହୁଛି ଆସିକି ନେଇଯାଅ ବୋଲିକିରି। ମୁଁ ରାତି ମୋ ଛୁଆ ସାଙ୍ଗେ 10ଟା ବେଳକୁ କଥା ହେଲି, ଠିକ ଅଛି ତମେ ଆଇବା ଲେଟ୍ ହେଲେ ମୁଁ ସକାଳୁ ଉଠିକି ଆଇଲା ବେଳକୁ ତାଙ୍କେ ରାତି ଭିତରେ ମାରିକିରି ଇଏ କରିଦେଇଛେ। ନିଜ ସ୍ୱାମୀ ଆଉ ଶାଶୁ ଶ୍ୱଶୁର ଦିଅର ଆଙ୍କେ ଚାରି ଜଣ ତଣ୍ଟି ଚିପି ମାରିକି ଟଙ୍ଗେଇ ଦେଇଛେ ମୋ ଛୁଆକୁ। ମୋ ଛୁଆର ଜୀବନ କେତେ, ମୋ ଛୁଆକୁ ମତେ ନ୍ୟାୟ ଦରକାର। ତାର ପିଲାର ଚାକିରି ବି ଯିବା ଅଛି, ମୋ ଛୁଆକୁ ନ୍ୟାୟ ଦରକାର। ମୁଁ ସେଇଟା ଚାହୁଁଛି। ମୋ ଛୁଆ ତ ପଳେଇଗଲା, କିନ୍ତୁ ମତେ ନ୍ୟାୟ ଦରକାର। ତା ଚାକିରି ବି ଯିବା ଅଛି ପୁଅର, ଜୋଇଁ ପୁଅର, ଆଉ ମତେ ନ୍ୟାୟ ଦରକାର।
Ethic IAS, exclusively for civil service examination, both IAS and OAS. Build your career under guidance of our Delhi's best faculties. Join today and be unbeatable. Ethic IAS, Jaydev Vihar, Bhubaneswar.